କିନ୍ଦେ କାନ୍ଦ, କିନ୍ଦେ କାନ୍ଦ, ଦେଖି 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 ଦେଖି, କିନ୍ଦେ କାନ୍ଦ। ଏଇ ବାପାଲୋ, ସେ ଟିକେ ସୁନ୍ଦର ମୁହଁ ଦେଖିଦେଲୁ। ରୁଷନି ରୁଷନି, ନେ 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 ନେ, ତୋ ଡବା ନେ ନେ ନେ। ତ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେ ତ ଟାଇମ୍ ଆସିକି 8:30, 9ଟା ବାଜିବ। ତ ଏବେ ଗାଧୁଆ ପାଧୁଆ ସବୁ ଶେଷ। ତ ଆଜି ହେଉଛି ଗୁରୁବାର, ଆଜି ତ ପୁରା ସାଧା ରୋଷେଇ ହେବ। ତ ଏବେ ଯିବା, କ'ଣ ଟିକେ ଖାଇଦେବା ଆଗ, ଖାଇସାରିକି ଦେଖିବା କ'ଣ ଟିକେ ରୋଷେଇ କରିବା। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆଉ ହଁ, ଭିଡ଼ିଓକୁ ଜମା ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କେମିତି କ'ଣ ଯାଉଛି ଆଜିର ଦିନ। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କଡ଼େଇ ବସାଇ ସାରିଛି। ସେଥିରେ ଏବେ ତେଲ ପକାଇ ଦେଉଛି। ତେଲ ଗରମ ହେଇ ଆସିଲା ପରେ ସେଥିରେ ମୁଁ ଅଳ୍ପ କିଛିଟା ସୋରିଷ ପକାଇବି। ଏବେ ସେଥିରେ ମୁଁ ସୋରିଷ ପକାଇବି। ସୋରିଷଟା ଭଲ ଭାବରେ ଫୁଟି ସାରିଲା ପରେ, ଦେଖିପାରୁଥିବେ ଆପଣମାନେ କେମିତି ସୋରିଷଟା ଫୁଟୁଛି। ଫୁଟି ସାରିଲା ପରେ ଏବେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କାକୁ ଏବେ ପକାଇ ସାରିଲି। ଏବେ ସେଥିରେ ମୁଁ ସେପଟେ ଆମର ଭାତ ବି ବସିଛି। ଆଉ ଏବେ ସେଥିରେ ମୁଁ କାଟିକି ହଳଦୀ ପାଣିରେ ରଖିଛି ଛତୁ, ତାକୁ ଭଲ ଭାବରେ ଚିପୁଡ଼ିକି ଏବେ ଛତୁକୁ ପକେଇଲି। ସବୁତିକ ଛତୁକୁ ଏବେ ମୁଁ ପକେଇଦେବି। ପକେଇ ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ପକେଇକି ଭଲ ଭାବରେ ମିକ୍ସ କରିକି ଗୋଳେଇଦେବି। ତ ଆଜି ଆଉ କିଛି ବି ରୋଷେଇ ହେବାର ନାହିଁ, କେବଳ ଛତୁ ଭଜା, ଭାତ ଆଉ ଆଳୁ ସିଝା। ଆଉ ଦେଖିବା କ'ଣ କରିବା, ଯଦି କରିବା ପଛରେ ଇଚ୍ଛା ଯଦି କରିବା କରିବା, ନହେଲେ ନାହିଁ, କାହିଁକିନା ଆଜି ଗୁରୁବାର, କିଛି ବି ଆଉ ହେବନି, ସାଧା। ତ ସେଥିରେ ମୁଁ ଲୁଣ ପକାଇ ଦେଇଛି। ଏବେ ସେଥିରେ ମୁଁ ଅଳ୍ପ ଡାହି ପକାଇବି। ତ ଏବେ ଡାହି ପକାଇକି ତାକୁ ମୁଁ ଭଲ ଭାବରେ ମିକ୍ସ କରିକି ଏମିତି ଗୋଳେଇ ଦେବି। ଗୋଳେଇ ସାରିକି ତାକୁ କିଛି ସମୟ ଛାଡ଼ିଦେବା। ସେ ଟିକେ ଭଲ ଭାବରେ ମାନେ ମେଲ୍ଟ ହେବ, ମାନେ ଛତୁଟା ଯେଉଁ କୁହନ୍ତିନି ମଉଳିବ, ନହେଲେ ପାଟିକି ଭଲ ଲାଗିବନି। ଏବେ ମଉଳି ଛାଡ଼ିଦେବା ଟିକେ, ଆଉ ତାକୁ ଆଉ ଟିକେ ସମୟ ସେ ପୁରା ସିଝିକି ମଉଳିବା ପର୍ଯ୍ୟନ୍ତ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି, ମଉଳି ଗଲାଣି ଛତୁ। ତ ଏବେ ମୁଁ ସେଥିରେ ଚିକେନ୍ ମସଲା ଟିକେ ପକାଇଦେଲି। ଆଉ ହଁ, ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ ପକେଇନି, କାହିଁକିନା ମୋ ଝିଅ ଖାଇବ। ଆଗରୁ ଗୋଟେ ଶୁଖିଲା ଲଙ୍କା ଫୁଟେଇ ଦେଇଛି, ରାଗ ହେଇଗଲେ ସେ ଛୁଆ ଖାଏ, ଛୁଆଟା ନା, ଛୋଟ ଛୁଆଟା ନା, ଖାଇପାରିବନି। ସେଥିପାଇଁ ମୁଁ କେବଳ ଚିକେନ୍ ମସଲା ହିଁ ପକେଇଲି, ଲଙ୍କା ଗୁଣ୍ଡ ଏଥିରେ ପକେଇଲିନି। ଯେତେ ବି ରାଗ ମସଲା ଖାଇବ, ସେତେ ବି ଦେହ ପାଇଁ ବହୁତ ହିଁ ଭଲ। ତବେ ଚିକେନ୍ ମସଲା ପକେଇକି ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଇଛି। ତ ଆଉ ଟିକେ ଦେଖିପାରୁଥିବେ, ଆଉ ଟିକେ ଟିକେ ଝାଉଁଳିବ, ଆଉ ଟିକେ ଟିକେ ମାନେ ଯେଉଁ ଟିକେ ମାନେ ସେଇଟା କ'ଣ କୁହନ୍ତି ତ, ଟିକେ ପୋଡ଼ପୋଡ଼ିଆ ପୋଡ଼ପୋଡ଼ିଆ ହେଇକି ହେବ, ହେଲେ ଯାଇକି ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି, ଟେଷ୍ଟ ଆସେନି ଜମା। ତ ଏବେ ଦେଖିପାରୁଥିବେ ପ୍ରାୟ ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ଟିକେ ସମୟ ଲାଗିବ। ତ ଏବେ ପ୍ରାୟ ହେଇ ଆସିଲାଣି। ତ ଏବେ ଦେଖିପାରୁଥିବେ।
ଝିଅ, ଭାତ ଖାଇଦେ, 10ଟା ହେଲାଣି ବା। ଏଠି ଦେଖିପାରୁଥିବେ ଆପଣମାନେ, 10ଟା ବାଜିଲାଣି। ମୁଁ କହିଲି ଆଜି ଭାତ ଖାଇଦେବୁ, କହୁଛି ନାଇଁ, ମୁଁ ବାଦାମ ଖାଇବି। ଭାତ ଖାଇଦେବୁ ଚାଲୁନୁ, 10ଟା ହେଲାଣି। ଛତୁ ଭାଜିଛି ବା, ସେଇଠି ଖାଇଦେବୁ। କୁହ, ଇଏ ଗୋଟେ ପିଲା ହେଲାଣି, କହୁଛି ଆଉ ଟିକେ ଗଲେ ଖାଇବି। କ'ଣ ଖାଉଛୁ? ମତେ ଗୋଟେ ଦେଖିଦେଲୁ, ମୋ ହାତକୁ ଦେଲୁ ଦେ। ହଁ, ଗୋଟେ ଗୋଟେ ମତେ ଗୋଟେ ଦେଖିଦେଲୁ। ତକିଆ ଉପରେ ବସନ୍ତି। ଓହୋ, ଭଲଟେ ବାଛିକି ଦବ ଲୋ ମୋ ଝିଅ। ଦେଖି। ଏଇଟା ଟିକିଟା ଏଇଟା। ଓହୋ, ଖୋଜୁଛି କୋଉଟା ଭଲ ସେଥିରେ ନା ସେ କଣ ସୁନା ଫଳିଛି କି?
ହଁ ଲୋ, ଏଇଟା ଭଲ। ଓହୋ, କିଏ ଖାଇବ? କିଏ ଖାଇବ ଏଇଟା? ଆଉ ଗୋଟେ କଣ ହେଲା? ଏଇଠି ନେ, ଛଡେଇ ଦେଇଛି, ଖା। ଦ ଦ ଦ ଦ। ନମ୍ ନମ୍ ନମ୍। କଣ ଖାଉଛୁ ଲୋ? ଝିଅ, ଟିକେ ହାଏ କହିଦେଲୁ। ନାଇଁ, ମୁଁ ଆଉ ଖାଇବିନି, ମୁଁ ତ ଭଲ ନୁହଁ। ଚାଲୁନୁ ଭାତ ଖାଇଦେବୁ, ଛତୁ ଭାତ ଦେଇଛି। ହଁ ଝିଅ, କଣ ଖାଉଛୁ ଏରା? ଏଟା ମୋର। ଏ କିନ୍ଦିଆ କାନ୍ଦ, କିନ୍ଦିଆ କାନ୍ଦ, ଦେଖି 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 ଦେଖି, କିନ୍ଦିଆ କାନ୍ଦ। ଏ ବାପାଲୋ, ଯେ ଟିକେ ସୁନ୍ଦର ମୁହଁ ଦେଖେଇଦେଲୁ। ରୁଷନି ରୁଷନି, ନେ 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 ନେ, ତୋ ନେ, ତୋ ଡବା ନେ ନେ ନେ। ତୋ ଟିକେ ସୁନ୍ଦର ମୁହଁ ଦେଖେଇଦେଲୁ। ସୁନ୍ଦର ମୁହଁ ଏଇଟା, ସୁନ୍ଦର ମୁହଁ। ଦେଖି ଦେଖି, ମତେ ଅନେଇନି। ଏଇଠିରେ ଅନଉଛି ରେ, ଏଇଠି ଅନେଇଲା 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 ଅନେଇଲା। ଏ କି ଅଛି କିଲୋ ମୋ ଚୁନ୍ଦରୀଟାର? କି ଅଛି? କଣ ଖାଉଛୁ କହିଲୁ ଟିକେ ମତେ? ହଁ, ଚୋପା ଥିବ ସେଥିରେ, ଚୋପା ଲାଗିନି, ତଣ୍ଟିରେ ଲାଗିଯିବ ଝିଅ। ଅଛି। ଚାଲୁନ, 10ଟା ହେଲାଣି, ଗାଧେଇବ, ଭାତ ଖାଇବ, ବାଦାମ ପଛକୁ ଖାଇବ। ଖାଉ। ହୁଁ, ଦେ, ଥାଉ, ମୁଁ ପକେଇଦେବି, ଥାଉ। କୋଉ ପଟେ ପକେଇବୁ ତୁ? ସେପଟେ ପକାନି, ଏପଟେ ପକାନି, ପକାନି। ଅନା, କୁଆଡ଼େ ଚଢୁଛି ସେ, ପଡ଼ିବ। ଅନା ଝିଅ, ପଡ଼ିବୁ। ହଁ, ଦେ ମତେ ଦେ, ମୁଁ ନେଇକି ପକେଇବି, ଦେ। ଅନା, ଡବା ଖୋଳା ପକେଇବୁନି ସେପଟକୁ। ହେଁ, ବାଡେଇବେ ଅନା, ଏପଟେ ଜେଜେ ବାଡେଇବେ, ବାଡେଇବେ। ପକାନି, ଥାଉ। ଆହାରି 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 ଆହାରି। ଦେ, ମୁଁ ପକେଇଦେବି, ଦେ। ହବନି ହବନି ହବନି, ଛାଡ଼େ ଛାଡ଼େ ଛାଡ଼େ। ଆରେ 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 ଆରେ, ଜେଜେ ବାଡ଼େଇବେ। ଆରେ ଆରେ ଆରେ, ମୁଁ ଯାଉଛି, ତୁ ଥା ତାହେଲେ, ରଖିଦଉଛି। ହଉ, ଖା ଖା।